ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ଆଉ ପ୍ରଥମ ଦିନ ଆମେ କ'ଣ କ'ଣ କରୁଛୁ ଆଜିର ଦିନରେ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି। ତେବେ ଚାଲନ୍ତୁ, ପ୍ରଥମେ ବାଲୁଙ୍ଗା ପାରିଦେବା, ତାପରେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରକୁ ଯିବା, ଆଉ ତାପରେ ଶିବ ମନ୍ଦିର, ତାରିଣୀ ମନ୍ଦିର ଯାଇ ଠାକୁର ଦର୍ଶନ କରି ମଙ୍ଗଳ ଆଳତୀ ଦେଖି ଆସିବା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ମନ୍ଦିର।
ବାଲୁଙ୍ଗା ପରା ହେଇଗଲା। ଏବେ ଗୁରୁମା ଆରତି କରୁଛନ୍ତି। ଯେହେତୁ ଆଜି ଏକାଦଶୀ ଅଛି, ସେଥିପାଇଁ ଜଗନ୍ନାଥ ମନ୍ଦିରକୁ ସମସ୍ତେ ଆରତି କରୁଛନ୍ତି। ଆଉ ତାକୁ ନୈବେଦ୍ୟ କରିଦେଇଛି। ଭୋଜି ଭାତ ତ ସରିଯାଇଛି, ଏବେ ମାମା ଆସି କାର୍ତ୍ତିକ ମାହାତ୍ମ୍ୟ ପଢ଼ୁଛନ୍ତି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ସେତିକି ରହିଲି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ନମସ୍କାର। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ଶ୍ରୀ ସୁଭଦ୍ରା।
ଚାଲନ୍ତୁ ବାଲୁଙ୍ଗା ପାରିବା। ଆଜି ପ୍ରଥମ ଦିନରେ, ପଞ୍ଚୁକର ପ୍ରଥମ ଦିନ ଆଜି ବାଲୁଙ୍ଗା ପାରିବା। ଦେଖନ୍ତୁ, ମୁଁ ଅଧା ଅଧି ପାରିଦେଲି। ଏବେ ଆଜି ଯାହା ଯେହେତୁ ଏକାଦଶୀ ଅଛି, ସେଥିପାଇଁ ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବାଲୁଙ୍ଗାରେ ପାରୁଛି।
କାଲି ଦୁଇଟା ରୁଟି ରଖିଥିଲି।
ଦେଖନ୍ତୁ, ମୁର୍ଜ ପକା ସରିଗଲା। ଆଉ ବେଶୀ ଆଜି ପକେଇ ହେଲାନି, ମା ଦେହ ତ ଭଲ ନାହିଁ, ସବୁ କରିବାକୁ ପଡ଼ୁଛି, ଠାକୁର ପୂଜା କରିବି, ସେଥିପାଇଁ ଏତିକି ଆଜି ତିନି ଠାକୁରଙ୍କୁ ଖାଲି କରିଦେଲି।
ଅଳଙ୍କାରଂ।